କଟକର ଖପୁରିଆସ୍ଥିତ ଓୟା ସମ୍ମିଳନୀ ହଲରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଓଡ଼ିଶା ପ୍ରୋଜେକ୍ଟ ଓ ମାର୍କେଟିଂ ଉନ୍ନୟନ କେନ୍ଦ୍ର କଟକର ମିଳିତ ଆନୁକୂଲ୍ୟରେ ବିଶ୍ଵ ପରିବେଶ ଦିବସ ପାଳିତ ହୋଇଛି। ପରିବେଶ ସୁରକ୍ଷା ରହିଲେ ସାରା ବିଶ୍ଵ ସୁରକ୍ଷା ରହିବ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ବୁଝି ଅନ୍ୟକୁ ବୁଝାଇବା ଦରକାର। ପ୍ଲାଷ୍ଟିକ, ପଲିଥିନ ବ୍ୟବହାର ନ କରି ତାର ବିକଳ୍ପ ଜିନିଷ ବ୍ୟବହାର କରିପାରିଲେ ପରିବେଶ ସୁରକ୍ଷା ହୋଇପାରିବ। ପ୍ରତ୍ୟେକ ବ୍ୟକ୍ତି କିଛି ଗଛ ଲଗାଇବା ଆବଶ୍ୟକ ବୋଲି କାର୍ଯ୍ୟକ୍ରମକୁ ଆସିଥିବା ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ପରିଚାଳନା ଅଧ୍ୟକ୍ଷତା କରିଥିଲେ ଓପିଏମ୍ଡିସି ନିର୍ଦ୍ଦେଶକ ଆର୍ କେ ସାହୁ, ଆରଓଏସ୍ପିସିବି କଟକ ରଶ୍ମିତା ପ୍ରିୟଦର୍ଶିନୀ ଏବଂ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ସୁଧାମୟୀ ବେହୁରା, ଇଞ୍ଜିନିୟର ପୀତାମ୍ବର ପରିଡ଼ା, ଶ୍ରୀ ତରୁଣକାନ୍ତ ମହାନ୍ତି ପ୍ରମୁଖ ବ୍ୟକ୍ତି ଯୋଗଦାନ ଦେଇଥିଲେ। ପରିବେଶକୁ କିପରି ପ୍ରଦୂଷଣ ମୁକ୍ତ କରିବା ସେ ବିଷୟରେ ଆଲୋକପାତ କରିଥିଲେ। ଏ କାର୍ଯ୍ୟକ୍ରମରେ ସ୍ୱାମୀ ଭାଗବତାନନ୍ଦ ସରସ୍ୱତୀ ଧର୍ମ ସମ୍ବନ୍ଧୀୟ ପଞ୍ଚଭୂତ ବିଷୟରେ ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ଦୁଷ୍ମନ୍ତ କର, ଚଳଚ୍ଚିତ୍ର ଅଭିନେତା ସରୋଜ ଦାସ ଓ ଆଶୁତୋଷ ଦେବତା ଯୋଗଦାନ ଦେଇ କାର୍ଯ୍ୟକ୍ରମ ଶୋଭାବର୍ଦ୍ଧନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଆର୍ କେ ସାହୁ। Bureau report, ODRA news Odia.